ଖେଳି ଭୟଙ୍କର ଭୁଲ କରିଛୁ କହିଲା ଆଫଗାନିସ୍ତାନ। ଭାଇ ଭାଇ କହି ଆଫଗାନିସ୍ତାନ ପିଠିରେ ପୋଖରୀ ଖୋଳିଦେଲା ଇଣ୍ଡିଆ। 3 ଦିନରେ ସରିଗଲା 5 ଦିନର ଟେଷ୍ଟ, ଇତିହାସ ରଚିଲା ଟିମ୍ ଇଣ୍ଡିଆ। ଭାରତ ଏମିତି ବୁଲେଇ ବୁଲେଇ ମାରିବ ଭାବି ନଥିଲେ ଆଫଗାନୀ। ଭାରତ ସହ ଟେଷ୍ଟ ଖେଳି ଭୟଙ୍କର ଭୁଲ କରିଛୁ କହିଲେ ଆଫଗାନିସ୍ତାନ ଖେଳାଳି। କାରଣ ସେମାନଙ୍କ ଜାତି ଗଲା ସତ, କିନ୍ତୁ ପେଟ ପୂରା ହେଲାନି କି ଭୋକ ବି ମଲାନି। ମାତ୍ର 3 ଦିନ ଭିତରେ ଆଫଗାନିସ୍ତାନ ବିପକ୍ଷ ଟେଷ୍ଟକୁ ଶେଷ କରି ଇତିହାସ ରଚିଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ ଓ ପରେ ବୋଲିଂରେ କମାଲ କରିଛନ୍ତି ଭାରତୀୟ ଖେଳାଳି। ସ୍ଥିତି ଏପରି ହୋଇଛି ଯେ ଭାରତର ଗୋଟିଏ ଇନିଂସର ସ୍କୋରକୁ ଦୁଇ ଦୁଇ ଥର ବ୍ୟାଟିଂ କରି ମଧ୍ୟ ପୂରଣ କରିପାରିନି ଆଫଗାନିସ୍ତାନ। ଶେଷରେ ଟେଷ୍ଟକୁ ଭାରତ ଗୋଟିଏ ଇନିଂସ ଓ 300 ରନ୍ରେ ଜିତି ନେଇଛି। ଏହା ଭାରତୀୟ ଟେଷ୍ଟ ଟିମ୍ର ସର୍ବବୃହତ୍ ବିଜୟ। ଏହି ବିଜୟରେ ପ୍ରଥମ ମ୍ୟାଚ୍ ଖେଳୁଥିବା ମାନବ ସୁତାର ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ ପ୍ରଥମ ଇନିଂସରେ ଏକାକୀ 6ଟି ୱିକେଟ୍ ନେଇଥିବା ବେଳେ ଦ୍ୱିତୀୟ ଇନିଂସରେ ଗୋଟିଏ ସଫଳତା ପାଇଛନ୍ତି। ଡେବ୍ୟୁରେ ସେ ନିଜର ସ୍ପିନ୍ ଯାଦୁ ଦେଖାଇ ଭାରତକୁ ଟେଷ୍ଟ ଇତିହାସରେ ନିଜର ସର୍ବବୃହତ୍ ବିଜୟ ଭେଟି ଦେଇଛନ୍ତି। ଏହା ପୂର୍ବରୁ ଭାରତୀୟ ଟେଷ୍ଟ ଟିମ୍କୁ ସର୍ବବୃହତ୍ ବିଜୟ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 2018 ଟେଷ୍ଟରୁ ମିଳିଥିଲା। 2018ରେ ଦଳ ୱେଷ୍ଟଇଣ୍ଡିଜ୍କୁ ବେଙ୍ଗାଲୁରୁ ଟେଷ୍ଟରେ ଗୋଟିଏ ଇନିଂସ ଓ 272 ରନ୍ରେ ହରାଇଥିଲା। ହେଲେ ଏବେ ବି ଏହି ରେକର୍ଡ ଭାଙ୍ଗି ଭାରତୀୟ ଟିମ୍ ନୂଆ ଇତିହାସ ସୃଷ୍ଟି କରିଛି। ସେହିପରି ଆଫଗାନିସ୍ତାନ ବିପକ୍ଷରେ ଭାରତ କ୍ରମାଗତ ଦ୍ୱିତୀୟ ଥର ପାଇଁ ଇନିଂସ ବିଜୟ ହାସଲ କରିଛି। ଏହା ପୂର୍ବରୁ 2018ରେ ଦଳ ଆଫଗାନିସ୍ତାନ ବିପକ୍ଷ ବେଙ୍ଗାଲୁରୁ ଟେଷ୍ଟକୁ ଗୋଟିଏ ଇନିଂସ ଓ 262 ରନ୍ରେ ଜିତିଥିଲା। ଏବେ ଆଫଗାନିସ୍ତାନକୁ ଗୋଟିଏ ଇନିଂସ ଓ 300 ରନ୍ରେ ଦଳ ହରାଇଛି। ତେଣୁ ଭାଇ ଭାଇ କହି ଆଫଗାନୀମାନଙ୍କୁ ଭାରତ ଘାଇଲା କରିଦେଇଛି ବୋଲି ପାକିସ୍ତାନୀମାନେ ଆଲୋଚନା କରୁଛନ୍ତି। ସୋସିଆଲ ମିଡିଆରେ ପାକିସ୍ତାନୀମାନେ ଭାରତ ଆଉ ଆଫଗାନିସ୍ତାନକୁ ଥଟ୍ଟା କରୁଛନ୍ତି। ତେବେ ମ୍ୟାଚ୍ କଥା ବିଚାରକୁ ନେଲେ ଆଫଗାନିସ୍ତାନ ବିପକ୍ଷ ଏକମାତ୍ର ଟେଷ୍ଟରେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଅଧିନାୟକ ଶୁଭମନ ଗିଲଙ୍କ 126, କେଏଲ୍ ରାହୁଲଙ୍କ 100, ଋଷଭ ପନ୍ତଙ୍କ 81, ସାଇ ସୁଦର୍ଶନଙ୍କ 81 ଓ ୱାଶିଂଟନ ସୁନ୍ଦରଙ୍କ ଅପରାଜିତ 52 ରନ୍ ବଳରେ ଭାରତ ପ୍ରଥମ ଇନିଂସରେ 8 ୱିକେଟ୍ ହରାଇ 564 ରନ୍ କରିବା ପରେ ପାଳି ଘୋଷଣା କରିଥିଲା। ଏହାର ଜବାବରେ ଆଫଗାନିସ୍ତାନ ବ୍ୟାଟରମାନେ ମାନବ ସୁତାରଙ୍କ ଆଗରେ ଛିଡ଼ା ହୋଇପାରିନଥିଲେ। ରହମତ ଶାହଙ୍କ 62 ରନ୍କୁ ଛାଡ଼ିଦେଲେ ଆଉ କୌଣସି ଆଫଗାନୀ ବ୍ୟାଟର କିଛି ବି ବୁଝିବାକୁ ସକ୍ଷମ ହୋଇନଥିଲେ। ଶେଷରେ ଦଳ ଦ୍ୱିତୀୟ ଇନିଂସରେ ମାତ୍ର 35 ଓଭର ବ୍ୟାଟିଂ କରି 112 ରନ୍ରେ ଅଟକି ଯାଇଥିଲା। ଫଳରେ ଭାରତ 300 ରନ୍ରେ ଏହି ଟେଷ୍ଟ ମ୍ୟାଚ୍କୁ ଜିତି ନେଇଛି। Bureau report, G7 Odia.